ନମସ୍କାର।
ହସ୍ପିଟାଲରୁ ଚିଠି ଲେଖିଲେ ସୋନମ ୱାଙ୍ଗଚୁକ, କହିଲେ ଅନ୍ୟାୟ ବିରୋଧରେ କରିବି ପଦଯାତ୍ରା। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ରବିବାର ଏକ ବାର୍ତ୍ତା ଜାରି କରି କହିଛନ୍ତି ଯେ ତାଙ୍କୁ ରଖାଯାଇଛି ବେଆଇନ ଅଟକରେ। ଜୁଲାଇ 2 5 ତାରିଖ ପାଇଁ ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ସ୍ୱାଧୀନତା ପାଇଁ ଏହି ଦ୍ୱିତୀୟ ଆନ୍ଦୋଳନ ଭୟମୁକ୍ତ ଭାରତ, ଅନ୍ୟାୟ ମୁକ୍ତ ଭାରତ ହେଉଛି ମୁଖ୍ୟ ଲକ୍ଷ୍ୟ। ପ୍ରଶ୍ନପତ୍ର ପ୍ରଘଟ ଭଳି ଅନ୍ୟାୟ ଏବଂ ମୋତେ ବେଆଇନ ଅଟକ ଭଳି ଭୟରୁ ଆମକୁ ମୁକ୍ତ କରିବା ପାଇଁ କରାଯିବ ସଂସଦ ଅଭିମୁଖେ ଏକ ପଦଯାତ୍ରା। ଦୟାକରି ଏହି ପ୍ରତିବାଦକୁ ସଫଳ କରନ୍ତୁ ସାଧାରଣ ଜନତା। ଏହି ବାର୍ତ୍ତା ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ମାଧ୍ୟମରେ ପଠାଯାଇଛି ସଫଦରଜଙ୍ଗ ହସ୍ପିଟାଲରୁ।
अगर आप ट्रूली उनकी हेल्थ के लिए चाहिए थे तो विदाउट मिन्सिंग वर्ड्स मैं ये कहना चाहूंगी कि ये सब नौटंकी है कि ये हम हेल्थ के लिए चिंतित हैं और ये है। उनको बस डर था कि अगर कल मार्च में सोनम निकल पड़े तो लाखों साथ में जुड़ जाएंगे, सिर्फ दिल्ली में ही नहीं, पूरे देश भर में। और उनको ये रोकने की वो कोशिश कर रहे हैं, लेकिन उनको ये नहीं पता कि सोनम के होने से जितने लोग आते थे और आने वाले हैं, उनके ना होने से उसके दुगने लोग आएंगे, उससे दुगना जोश होगा, क्योंकि ये जिसके हम अगेंस्ट लड़ रहे हैं एजुकेशन सिस्टम में, वो हमें हर जगह दिखाई दे रहा है। Misuse of police force, misuse of judiciary, misuse of education system, misuse of media, हर जगह हमको यही दिख रहा है। तो ये इससे और भी हाईलाइट हो गया कि ये कैसे उनकी हेल्थ के लिए नहीं था।
72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଲହରୀକୁ ମିଳିଲା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ସମ୍ମାନ।
ଓଡିଆ ସିନେମା ଜଗତ ପାଇଁ ଏହା ଏକ ଗୌରବର ଖବର। 2024 ବର୍ଷ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଲହରୀକୁ ଚୟନ କରାଯାଇଛି ଶ୍ରେଷ୍ଠ ଓଡିଆ ଫିଚର ଫିଲ୍ମ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ପ୍ରଯୋଜିତ ଲହରୀ ନିର୍ମିତ ହୋଇଛି ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ। ଏହି ସମ୍ମାନ ପରେ ଓଡ଼ିଆ ସିନେମା ଜଗତରେ ଖେଳିଯାଇଛି ଖୁସିର ଲହରୀ। ଚଳଚ୍ଚିତ୍ରଟିର ଏହି ସଫଳତା ପାଇଁ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର ଏବଂ ସମଗ୍ର ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳ ନେତା ନବୀନ ପଟ୍ଟନାୟକ।
ଜମ୍ମୁ କାଶ୍ମୀରର ରାଜୌରୀରେ ତାଣ୍ଡବ ରଚିଲା ବନ୍ୟା।
11 ମୃତ, ଭାସିଗଲା 250 ଗାଡ଼ି। ରାଜୌରୀ, ଅନନ୍ତନାଗ ଏବଂ ଉଧମପୁର ସମେତ ଅନେକ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଗତକାଲି ରାତିରେ ରାଜୌରୀ ସହରରେ ହୋଇଥିବା ମୂଷଳଧାରାର ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା, ଯାହାକି ସହରର ଅନେକ ଅଞ୍ଚଳକୁ କରିଦେଇଛି ଜଳମଗ୍ନ। ଜମ୍ମୁ କାଶ୍ମୀରର ରାଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ଭୟଙ୍କର ବନ୍ୟା ଏବଂ ଆକସ୍ମିକ ବନ୍ୟା ରଚିଛି ତାଣ୍ଡବ। ଲଗାତାର ମୂଷଳଧାରାରେ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା। ସାଧାରଣ ଜୀବନଯାତ୍ରାକୁ ବ୍ୟାହତ କରିଛି ବନ୍ୟା।
कैप्टन साबर साहब हूँ, मैं एक क्लास कंडक्टर भी हूँ और यहाँ पर काफ़ी जनता का नुकसान हो गया और तकरीबन लगभग 200-250 गाड़ी का जो लापता है। और ये लगभग रात को 3, 3:30 बजे ये फ्लड है और ये एडमिनिस्ट्रेशन से ये हमारी रिक्वेस्ट है कि कोई जेसीबी वगैरह कुछ लोगों की हेल्प की जाए, ताकि जिन लोगों की जो गाड़ियाँ फंसी हैं उनको निकाला जाए।
ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଆରମ୍ଭ ହେଲା ଦର୍ଶନ, ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି।
ତିନିଟି ଧାଡ଼ିରେ ବ୍ୟାରିକେଡ୍ ଦେଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ଶଙ୍ଖ ଛକଠାରୁ ଲାଗୁ ହେଇଛି ଟ୍ରାଫିକ୍ କଟକଣା। ମେଡିକାଲ ଛକଠାରୁ ଗାଡ଼ି ମୋଟର ପ୍ରବେଶ ନିଷେଧ କରିଛି ପ୍ରଶାସନ। ସେପଟେ ଆଜି ଗୁଣ୍ଡିଚା ମନ୍ଦିରରେ ବାହାରିବ ପ୍ରଥମ ଆଡ଼ ଅବଢ଼ା, ଯାହା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭକ୍ତମାନେ।
ଆପଣ ଦେଖୁଛନ୍ତି ଶୃଙ୍ଖଳିତ ଦର୍ଶନ ଚାଲିଛି। ଭାରୀ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ଆପଣମାନେ ମୋ ପଛପଟରେ ଦେଖିପାରିବେ, ଲୋକମାନେ ଯାଉଛନ୍ତି, ଦର୍ଶନ ନେଉଛନ୍ତି। ଆଜି ଭୀଷଣ ଖରା ବି ଅଛି। ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ମୁଁ ଆପଣ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ जो जो एडवाइजरी ଦିଆଯାଉଛି, ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି
1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ।
30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।